ଖୁଲମଖୋଲା, ବେଧଡ଼କ ଆଉ ନିଡର। 1, 2, 3, 4, 5। ନା ମୁହଁରେ ମାସ୍କ, ନା ଛାତିରେ ଭୟ। 209 ନମ୍ବର ରୁମ୍ ଠିକ୍ ଡୋର ପାଖରେ ବାହାର କରିଥିଲେ ରିଭଲଭର। ସମସ୍ତଙ୍କ ହାତରେ ବନ୍ଧୁକ। ଜଣେ ପରେ ଜଣେ ପଶିଥିଲେ ଆଉ କରିଚାଲିଥିଲେ ନନଷ୍ଟପ୍ ଫାୟାରିଂ। ବେଡ୍ରେ ଥିବା ପେସେଣ୍ଟକୁ ସେଇଠି ହିଁ ହତ୍ୟା କରିଥିଲେ। ହତ୍ୟା ପରେ ବି 1 ପରସେଣ୍ଟର ଭୟ ନଥିଲା କାହାରି ମନରେ। ରାଜ୍ୟ ବିହାର, ସ୍ଥାନ ପାରସ ହସ୍ପିଟାଲ। ଏମିତିକି ମର୍ଡର କରିବା ପରେ ବାଇକ୍ରେ ବସି ସେଲିବ୍ରେସନ ମୁଡ୍ରେ ମର୍ଡରର। ହଲ୍ରେ ବସି ଫିଲ୍ମରେ ଏମିତି ସିନ୍ ଦେଖିଥିବେ ଆପଣ, କିନ୍ତୁ ଫିଲ୍ମ ଠାରୁ ବଳିଗଲା ବିହାରର ଏହି ସତ ହତ୍ୟାର ସାଂଘାତିକ ଚିତ୍ର। ନମସ୍କାର, ମୁଁ ବିକାଶ ଆଉ ଆପଣ ଦେଖୁଛନ୍ତି ଜଙ୍ଗଲୀ ରାଜ ପାର୍ଟ 2। ହସ୍ପିଟାଲର ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଛି। ଏଥିରେ ଦେଖିବାକୁ ମିଳୁଛି ଯେ 5 ଜଣ ସୁଟର ସେମାନଙ୍କ ବନ୍ଧୁକ କାଢ଼ିବା ସହ ରୋଗୀ ଜଣକ ଚିକିତ୍ସିତ ହେଉଥିବା କ୍ୟାବିନରେ କବାଟ ଖୋଲୁଛନ୍ତି। ଏହାପରେ ଚିକିତ୍ସିତ ରୋଗୀଙ୍କୁ ଗୁଳି କରି ସେଠାରୁ ବେଶ ସହଜରେ ଖସି ଯାଉଛନ୍ତି। ଯାହା ଜଣାପଡ଼ିଛି, ସେମାନଙ୍କ ଟାର୍ଗେଟରେ ଥିଲା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଚନ୍ଦନ ମିଶ୍ରା। ବଞ୍ଚିବାକୁ ଚିକିତ୍ସିତ ହେଉଥିବା ରୋଗୀକୁ ମେଡିକାଲ ବେଡ୍ରେ ହିଁ ମାରିଦେଇ ଚାଲିଗଲେ ଏମାନେ। ମିଳିଥିବା ସୂଚନା ଅନୁଯାୟୀ, ମେଡିକାଲରେ ହତ୍ୟା ହୋଇଥିବା ବ୍ୟକ୍ତିଙ୍କ ନାଁ ଚନ୍ଦନ ମିଶ୍ରା। ସେ ମଧ୍ୟ ଜଣେ ପେସାଦାର ଅପରାଧୀ। 24ରୁ ଅଧିକ ଅପରାଧିକ ମାମଲା ସହ 12ରୁ ଅଧିକ ହତ୍ୟା ମାମଲା ରହିଛି ମୋଟକ ନାଁରେ। ଚନ୍ଦନ ମିଶ୍ରା ପୂର୍ବରୁ ଜେଲରେ ରହିଥିଲା। ନିକଟରେ ଅସୁସ୍ଥତା କାରଣରୁ ତାକୁ ପ୍ୟାରୋଲ ମିଳିଥିଲା। ଆଉ ପ୍ୟାରୋଲରେ ଆସିବା ପରେ ସେ ଚିକିତ୍ସା ପାଇଁ ପାଟନାର ପାରସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ଏଠାରେ ସେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପୁଲିସ ଆଶଙ୍କା କରୁଛି ଯେ ଚନ୍ଦନ ମିଶ୍ରାଙ୍କ ବିରୋଧୀ ଗ୍ୟାଙ୍ଗ ଏପରି କାଣ୍ଡ ଘଟାଇଛନ୍ତି। ସେପଟେ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି, କାହିଁକି ନା ସୁରକ୍ଷା କର୍ମଚାରୀ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ସନ୍ଦେହ ପ୍ରକଟ କରାଯାଉଛି। କିନ୍ତୁ ସୁଟରଙ୍କ ଠାଣି, ରଙ୍ଗ ଢଙ୍ଗ ସବୁକିଛି ପ୍ରମାଣିତ କରୁଛି ଯେ ପୋଲିସକୁ କେତେ ଭୟ। ଯେତେବେଳେ ଏଭଳି ଘଟଣା କେବଳ ବିହାର ନୁହେଁ, ସମଗ୍ର ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ସେତେବେଳେ ପଦାକୁ ଆସୁଛି ବିହାର ପୋଲିସ। ଏଡିଜ୍ କୁନ୍ଦନ କୃଷ୍ଣନ ପ୍ରତିକ୍ରିୟା ଦେଇ ଏଭଳି ଦାୟିତ୍ୱହୀନ, ସମ୍ବେଦନହୀନ ପ୍ରତିକ୍ରିୟା ଦେଉଛନ୍ତି, ଯାହା କେବଳ ପୋଲିସ ବର୍ଦ୍ଦି ନୁହେଁ, ସରକାରକୁ ବି ଲଜ୍ଜା ମାଡ଼ିବାର ସମୟ ଆସିଛି। ପ୍ରତିକ୍ରିୟାରେ ବାବୁ କହୁଛନ୍ତି, ଯେତେବେଳେ ଚାଷୀଙ୍କ ପାଖରେ କିଛି କାମ ନଥାଏ, ସେତେବେଳେ ଏଭଳି ଅପରାଧ ଘଟିଥାଏ। ମେ ଜୁନ୍ ମାସ ପର୍ଯ୍ୟନ୍ତ ବର୍ଷା ହୋଇନଥାଏ। ତେଣୁ ବର୍ଷା ନ ହେବା ପର୍ଯ୍ୟନ୍ତ ଚାଷୀ ପାଖରେ କିଛି କାମ ନଥାଏ। ଆଉ ବିହାରର ଚାଷୀଙ୍କ ପାଖରେ କିଛି କାମ ନଥିବାରୁ ଏଭଳି ଅପରାଧ ଘଟିଥାଏ। ଆହୁରି କହିଛନ୍ତି ଯେ ରାଜ୍ୟର ଯୁବପିଢ଼ି ଟଙ୍କା ନେଇ ସୁପାରି କିଲିଂ କରୁଛନ୍ତି।
हाल में जो काफी हुआ है कि शूटर्स, कई हत्याएं हुई हैं, होती पूरे बिहार में, और इस माह मई जून में ज्यादा मर्डर होते आई है वर्षों से। अप्रैल, मई, जून, जब तक बरसात नहीं होती है, ये सिलसिला जारी रहता है, क्योंकि ज्यादातर किसान को कोई काम नहीं रहता है। एक बरसात होने के बाद लोग, कृषक समाज के लोग व्यस्त हो जाते हैं और घटनाएं घटती है।
ନିଜ ଚାକିରିକୁ ବଞ୍ଚାଇବାକୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ କେତେ ତଳକୁ ଯାଇପାରେ, କେତେ ଅସମ୍ବେଦନହୀନ ହୋଇପାରେ, କେତେ ଦାୟିତ୍ୱହୀନ ମନ୍ତବ୍ୟ ଦେଇପାରେ। ଖରା, ବର୍ଷା, କାକରରେ ସିଝି ପେଟରେ ଭୋକ ଚିହ୍ନୁଥିବା ଅନ୍ନଦାତାକୁ ଅପମାନିତ କରିବାକୁ ପଛେଇ ନାହାନ୍ତି ଏ ପୋଲିସ ବାବୁ। ଲଜ୍ଜା, ଲଜ୍ଜା ଆଉ ଲଜ୍ଜା। ପାଠ ପଢ଼ି ପୋଲିସ ହୋଇଥିବା ବ୍ୟକ୍ତି କେବେ ତ ଏଭଳି କହିପାରିବନି। ମର୍ଡର, ମେଡିକାଲ ଆଉ ପରିଣାମ ପ୍ରତିକ୍ରିୟା ଏସବୁକୁ ଦେଖିଲେ ତ ଏତିକି କୁହାଯିବ, ଏ ବିହାର ନୁହେଁ, ଜଙ୍ଗଲ ରାଜ ପାର୍ଟ 2। ରହୁଛେ, ବିଚାର ଆପଣ କରିବେ। ନମସ୍କାର।